ଭାରତ ରତ୍ନ ଡ଼କ୍ଟର ବାବା ସାହେବ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ। ବୀରମହାରାଜପୁର ଆମ୍ବେଦକର ସେବା ସଂଘ ଆନୁକୂଲ୍ୟରେ ଭାରତ ରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଅବସରରେ ବୀରମହାରାଜପୁର ଉପଖଣ୍ଡର ହଜାର ହଜାର ଆମ୍ବେଦକର ପ୍ରେମୀ ଭାଇ ଓ ଭଉଣୀମାନେ ଆମ୍ବେଦକର ସେବା ସଂଘଠାରୁ ଏକ ବିରାଟ ତୈଳଚିତ୍ର ସହିତ ହାତରେ ବାବା ସାହେବଙ୍କ ପତାକା ଧରି ଜୟ ଭୀମ, ଜୟ ସମ୍ବିଧାନ ସ୍ଲୋଗାନ ଦେବା ସହିତ ଆନନ୍ଦ ଉଲ୍ଲାସରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ବୀରମହାରାଜପୁର ସହର ପରିକ୍ରମା କରି ଭୋଜନ ସାରିବା ପରେ ସନ୍ଧ୍ୟାରେ ସଭା କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ରଘୁନାଥ ଜଗଦଳା, ମୁଖ୍ୟ ବକ୍ତା ସଞ୍ଜୟ କୁମାର ଦୀପ, ସମ୍ମାନିତ ଅତିଥି ଭାବରେ ବିଏମପୁର ଏସ୍ଡିପିଓ ହେମନ୍ତ ରାଓ, ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଭୀମ ଆର୍ମି ଜିଲ୍ଲା ସଭାପତି ଧୀମାନ ପ୍ରଦୀପ ଜାଲ, ସରପଞ୍ଚ ଉଫୁଲା ଶ୍ରିୟା କର୍ମୀ, ସରପଞ୍ଚ ଚମ୍ପାମାଲ ମହେନ୍ଦ୍ର ଜଗଦଲା, ହିଲୁଙ୍ଗ ସମିତି ସଭ୍ୟ ଶୈଳରଞ୍ଜନ ବାଦୀ, ସଭାପତି ଅନାଦି ଜଗଦଲା, ସମାଜସେବୀ ଦିବ୍ୟରଞ୍ଜନ ଭୋଇ ପ୍ରମୁଖ ବାବା ସାହେବଙ୍କ ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିଲେ। ସଭା ଶେଷରେ ନବୀନ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବୀରମହାରାଜପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।